ବସ୍ରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରିଛନ୍ତି ସରକାର। ପ୍ରତି ଜିଲ୍ଲାର ବସ୍ଷ୍ଟାଣ୍ଡରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି। ଯାତ୍ରୀ ସଂଖ୍ୟା କମୁଛି। ବସ୍ଷ୍ଟାଣ୍ଡମାନଙ୍କରେ କିପରି ମାସ୍କ ଯୋଗାଇ ଦିଆଯିବ, ସେ ନେଇ ଆଲୋଚନା କରାଯାଇଛି। ମାସ୍କ ଆବଶ୍ୟକତା ନଥିବାରୁ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରାଯାଉଛି। ଆରଟିଓ ଅଫିସରେ ଭିଡ଼ କମାଇବା ପାଇଁ ପଦକ୍ଷେପ ନିଆଯିବ। ଦିନକୁ 50 ଭିତରେ ଲୋକଙ୍କୁ ସୀମିତ ରଖିବାକୁ ପ୍ରୟାସ କରାଯିବ। ଏନେଇ ସବୁ ଆରଟିଓଙ୍କୁ ବିଭାଗ ପକ୍ଷରୁ ଚିଠି କରାଯିବ। ଯେଉଁମାନଙ୍କର ଆବଶ୍ୟକତା ନାହିଁ, ନ ଆସିବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଲୋକଙ୍କୁ ଯେତିକି ଆମେ ବସ୍ରେ ଯେଉଁ ପରିମାଣ ତ ଅଟୋମେଟିକାଲି ଲୋକଙ୍କର ବସ୍ ଯିବା ଆସିବା ସଂଖ୍ୟା ମଧ୍ୟ ପ୍ରାୟତଃ କମିଯାଇଛି ଏବଂ ଯେତିକି ସିଟେଡ଼ ବସ୍ରେ ସେତିକିରେ ହିଁ ଯିବା ଆସିବା ସେମାନେ କରିବେ। ଅଧିକ ଭିଡ଼ କରିବେ କରାଯାଉନି କି କରିବେ ମଧ୍ୟ ନାହିଁ, ସରକାରୀ ବସ୍ ଇଏରେ ମଧ୍ୟ କି ବେସରକାରୀ ଆମର ପ୍ରାଇଭେଟ୍ ବସ୍ ଇଏରେ ମଧ୍ୟ। ତା ସାଙ୍ଗକୁ ଆମ ସାନିଟେସନ୍ ଇଏରେ ଆମେ ସଫାସୁତୁରା କିଭଳି ଭାବରେ ରଖାଯାଇପାରିବ ସେ ବସ୍କୁ କୁହନ୍ତୁ, ମାସ୍କ ୟୁଜ୍ କରାଯାଇପାରିବ, ମ୍ୟାକ୍ସିମମ୍ ମାସ୍କ ଯେଉଁ ର ଆଭେଲେବିଲିଟି ଆସୁନାହିଁ ତାକୁ କେମିତି ଆମେ ଯୋଗାଇ ଦେଇପାରିବା, ସେ ବାବଦରେ ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଛୁ। ଏ ପଦକ୍ଷେପ ଆଜି ମେନଲି ଆମେ ନେଇଛୁ। ଆଉ ଆମ ବିଭାଗ ତରଫରୁ ଯେଉଁ ଏବେ ଚାଲିଛି ସବୁ ଲାଇସେନ୍ସ, ଯେଉଁ ଭିଡ଼ ଲାଇସେନ୍ସ ହେଉଛି ବିଭିନ୍ନ ଆରଟିଓ ଅଫିସ୍ ମାନଙ୍କରେ, ତାକୁ ମଧ୍ୟ ଟିକେ ରେଷ୍ଟ୍ରିକ୍ସନ୍ କରିବୁ ଯେ ଅନ୍ତତଃ ଗୋଟେ ଦିନକୁ 50 ଲୋକଙ୍କ ଭିତରେ ଆସିବା ରେଷ୍ଟ୍ରିକ୍ସନ୍ କରାହେବ ପ୍ରତିଦିନ, ଯାହାଫଳରେ କି ଆଉ ଏତେ ଭିଡ଼ ରହିବ ନାହିଁ। ସେ ଅନୁସାରେ ସେମାନେ ତାଙ୍କୁ ନୋଟିସ୍ ଦେବେ, ମେସେଜ ଦେବେ ଆଉ ସେ ଅନୁସାରେ ଲୋକ ଆସିବେ ଆଉ ଲାଇସେନ୍ସ ଫାଇସେନ୍ସ ତାଙ୍କୁ କରିବା କଥା କରିବେ।